ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ଯାତ୍ରାରେ ମେଲୋଡି ମଝିରେ ଜୋତା ଫିଙ୍ଗିଲେ ମହିଳା। କିଛି ସମୟ ପାଇଁ ଯାତ୍ରା ବନ୍ଦ ହୋଇଥିଲା। କାଳୀପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଥିଲା। ଚରମ୍ପା ଅଞ୍ଚଳରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଛି। ରାଜନନ୍ଦିନୀ ଯାତ୍ରା ପାର୍ଟିର ରାନୀ ନାମକ ଅଭିନେତ୍ରୀ ନାଚ ପରିବେଷଣ କରିଥିଲେ, କିନ୍ତୁ ଅଶ୍ଳୀଳ ନାଚ ଦେଖି ଦର୍ଶକଙ୍କ ମଧ୍ୟରୁ ଜଣେ ମହିଳା ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ପରେ ନିଜେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ମହିଳା। ବେଶ କିଛି ସମୟ ପାଇଁ ବନ୍ଦ ହୋଇଥିଲା ଯାତ୍ରା। ଆୟୋଜକ କମିଟି ସଦସ୍ୟ ବହୁ ବୁଝାସୁଝା ପରେ ଯାତ୍ରା ଆୟୋଜିତ ହୋଇଥିଲା। ତେବେ ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ, ଇଏ ଘଟଣା ଯାହା ଘଟିଛି, ଯେତେବେଳେ ଯାତ୍ରା ଚାଲିଥିଲା ସେତେବେଳେ ଅଶ୍ଳୀଳ ନାଚକୁ ଦେଖି ଯାହା ଖବର ରହିଛି, ଯାହା ସୂଚନା ରହିଛି, ଜଣେ ମହିଳା ଯିଏକି ଦର୍ଶକଙ୍କ ଭିତରେ ବସିଥିଲେ ସେ ଜୋତା ଫୋପାଡ଼ିଥିଲେ ଏବଂ ତାପରେ ଅଶ୍ଳୀଳ ନାଚକୁ ବିରୋଧ କରି ନିଜେ ମଧ୍ୟ ଷ୍ଟେଜ୍ ଉପରକୁ ଉଠି ଯାଇଥିଲେ ଏବଂ ଇଏ ଘଟଣାକୁ ନେଇ କିଛି ସମୟ ପାଇଁ ଯାତ୍ରା ବନ୍ଦ ମଧ୍ୟ ହୋଇଥିଲା। ତାପରେ ଲୋକଙ୍କର ଏବଂ ଆୟୋଜକ କମିଟିର ବୁଝାସୁଝା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଥିଲା। ଏ ଖବର ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯାହା ସୂଚନା ରହିଛି, ଅଶ୍ଳୀଳ ନାଚକୁ ନେଇ ଦର୍ଶକଙ୍କ ଭିତରେ ଯେଉଁ ମହିଳା ଜଣକ ବସିଥିଲେ ସେ ଚପଲ ଫୋପାଡ଼ିଥିଲେ ଯିଏ ଡାନ୍ସ କରୁଥିଲେ, ଯିଏ ଅଭିନେତ୍ରୀ ଥିଲେ ତାଙ୍କ ଉପରକୁ, ଏବଂ ତାପରେ କିଛି ସମୟ ପାଇଁ ଯାତ୍ରା ବନ୍ଦ ମଧ୍ୟ ହୋଇଥିଲା। ପୁରା ଘଟଣା ପ୍ରକୃତରେ କ'ଣ ଥିଲା ନରେନ୍ଦ୍ର?
ହଁ ଆଲିନା, ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ପାଇଁ ଏବଂ ଭଦ୍ରକର ଚରମ୍ପା ଅଞ୍ଚଳରେ ଯାତ୍ରା ପାର୍ଟି ବିଭିନ୍ନ ତିନି ଚାରିଟି ଯାତ୍ରା ପାର୍ଟି ଅପେରା ଶୋ ବର୍ତ୍ତମାନ ହଉଛି। ତେବେ 2 ଦିନ ଧରି ଅପେରା, 3 ଦିନ ଧରି ଅପେରା ଶୋ ହଉଥିଲା ମଧ୍ୟ। ଗତକାଲି ଏକ ରାଜନନ୍ଦିନୀ ବୋଲି ଯାତ୍ରା ପାର୍ଟିରେ ଏବଂ ଅଶ୍ଳୀଳ ନାଚ ଜଣେ ଅଭିନେତ୍ରୀ ଅଶ୍ଳୀଳ ଭାବରେ ନାଚ ପ୍ରଦର୍ଶନ କରୁଥିଲେ, ଯାହାକୁ ଜଣେ ମହିଳା ଏବଂ ପ୍ରଥମେ ବିରୋଧ କରିଥିଲେ ଏବଂ ମହିଳାଙ୍କୁ ସମର୍ଥନ ଜଣାଇ ଅନ୍ୟ ମହିଳା ମଧ୍ୟ ହୋଇହଲ୍ଲା କରିଥିଲେ। ପରେ ମହିଳା ଜଣକ ଉତ୍ତେଜିତ ହୋଇ ଏବଂ ଯେ ଅଭିନେତ୍ରୀ ଯେ ନାଚ କରୁଥିଲେ ତାଙ୍କ ଉପରେ ଚପଲ ଫୋପାଡ଼ିଥିଲେ ଏବଂ ପରେ ଏତେ ଉତ୍ତେଜିତ ହୋଇଯାଇଥିଲେ ସେ ନିଜେ ମଞ୍ଚ ଉପରକୁ ଚଢି ଏକ ମଧ୍ୟ ଏ ନାଚକୁ ବିରୋଧ କରିଥିଲେ। ସେ ଅଭିନେତ୍ରୀ ମଧ୍ୟ ବିରୋଧ କରିଥିଲେ। ଏହାକୁ ଦେଖି ସାଙ୍ଗେ ସାଙ୍ଗେ ଆୟୋଜକମାନଙ୍କ ପକ୍ଷରୁ ଯେଉଁମାନେ କି ଯାତ୍ରା ପାର୍ଟି ଆଣି ଏଠାରେ ମଞ୍ଚସ୍ଥ କରୁଛନ୍ତି, ଅପେରା ପ୍ରଦର୍ଶନ କରୁଛନ୍ତି, ସେମାନେ ଭିତରୁ 7-8 ଜଣ ଲୋକ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ମହିଳା ଜଣେ ମଧ୍ୟ ବିରୋଧ କରିଥିଲେ। ହୋଇହଲ୍ଲା ହୋଇଥିଲା ଏବଂ କିଛି ସମୟ ପାଇଁ ଯାତ୍ରା ପାଖାପାଖି ଘଣ୍ଟେ 2 ଘଣ୍ଟା ଧରି ଯାତ୍ରା ବନ୍ଦ ରହିଥିଲା ଏବଂ ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ, ଏଭଳି ନାଚ ଆଉ ହେବ ନାହିଁ ଏବଂ ଯାତ୍ରା ପାର୍ଟିରେ ସେ କଳାକାର ନୁହନ୍ତି, ତାଙ୍କୁ ହାୟର କରାଯାଇ ଅଣାଯାଇଥିଲା, କିନ୍ତୁ ଏଭଳିଆ ନାଚ ପ୍ରଦର୍ଶନ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳା ଜଣକ ମଞ୍ଚରୁ ଉଠିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୁଲିସ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲା ଏବଂ ଏଭଳିଆ ନାଚ କେବେ ବି କୌଣସି ଜାଗାରେ ପୂର୍ବରୁ ହୋଇନଥିଲା। ପ୍ରଥମ କରି ଏବଂ କାଳୀପୂଜାରେ ଏଭଳିଆ ଏକ ଅଶ୍ଳୀଳ ନାଚ କରାଯାଇଥିବାରୁ ତାହାକୁ ମଧ୍ୟ ସମସ୍ତେ ବିରୋଧ କରିଥିଲେ ଏବଂ ଯାତ୍ରା ପାର୍ଟିର ଯେଉଁମାନେ ଅଛନ୍ତି ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟ ତାଙ୍କର ପରିଚାଳନା ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ ଏବଂ ଅନେକ ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଏବଂ ବହୁତ ଲୋକମାନେ ଅସନ୍ତୁଷ୍ଟ ହୋଇ ଅନେକ ଲୋକମାନେ ଯାତ୍ରା ପାର୍ଟି ଛାଡ଼ି ପଳେଇ ମଧ୍ୟ ଆସିଥିଲେ। ଏଭଳି ନାଚକୁ ବିରୋଧ କରି ମଧ୍ୟ ପଳେଇ ଯାଇଥିଲେ। ପରେ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଯାତ୍ରା ମଧ୍ୟ ହୋଇଥିଲା। ଆଜି ମଧ୍ୟ ଯାତ୍ରା ମଧ୍ୟ ହେଉଛି, କିନ୍ତୁ ଏଭଳି ନାଚ ପ୍ରଦର୍ଶନ କରାଯାଇ ପାଇଁ ନ କରିବା ପାଇଁ ମଧ୍ୟ ଯାତ୍ରା ପାର୍ଟି
ଇଏ ନରେନ୍ଦ୍ର, ଯେଉଁ ଅଭିନେତ୍ରୀଙ୍କୁ ଚପଲ ମାଡ଼ ହୋଇଥିଲା, ଯିଏ ଅଶ୍ଳୀଳ ନାଚ ପ୍ରଦର୍ଶନ କରୁଥିଲେ, ତାପରେ ତାଙ୍କୁ ଚପଲ ମାଡ଼ ହୋଇଥିଲା, ସିଏ କିଛି ପ୍ରତିକ୍ରିୟା ଦେଇଥିଲେ କି ତାଙ୍କୁ ଏଭଳି ଭାବରେ ଚପଲ ମାଡ଼ ହେଲା, ତାପରେ ମହିଳା ଜଣଙ୍କ ଷ୍ଟେଜ ଉପରକୁ ଆସି ତାଙ୍କୁ ବିରୋଧ କରିଥିଲେ, ସିଏ କିଛି କହିଛନ୍ତି କି? ମାନେ କ୍ୟାମେରା ସାମ୍ନାରେ ହଉ, କ୍ୟାମେରା ପଛରେ ହଉ, କିଛି ବି ରିଆକ୍ସନ ଦେଇଛନ୍ତି କି?
ନା, କିଛି ରିଆକ୍ସନ ଦିଆଯାଏ ନାହିଁ। ଯେହେତୁ ସେ ଦର୍ଶକମାନଙ୍କ ଭିତରେ, ସେହେତୁ ରାତି ମଧ୍ୟରାତ୍ରିରେ ଯାତ୍ରା ଆରମ୍ଭ ହେଇଯାଉଛି, 12ଟା ପରେ ଯାତ୍ରା ଆରମ୍ଭ ହଉଛି, ସେଇ ସମୟ ଦର୍ଶକମାନେ ଭିଡିଓ ନେଇଥିଲେ ଏବଂ ଭିଡିଓଟି ମଧ୍ୟ ଭାଇରାଲ ହୋଇଥିଲା ଏବଂ ଯେହେତୁ ତାଙ୍କୁ ଚପଲ ତାଙ୍କ ଉପରକୁ ଫୋପଡ଼ା ଯାଇଥିଲା ଏବଂ କଥା ହେଇଥିଲା, ଯେହେତୁ ଏହା ପରିସ୍ଥିତି ଅଲଗା ଆଡ଼କୁ ଗତି କରିବ ବା ପରିସ୍ଥିତି ଗୋଳମାଳି ଆଡ଼କୁ ଗତି କରିବ, ସେଥିପାଇଁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ସେ କେବଳ ସେ ଯାତ୍ରା ଯୋଉ ଅଛନ୍ତି ସେ ଯାତ୍ରା କଳାକାର ଅଭିନେତ୍ରୀଙ୍କ ନାମ କେବଳ ଜଣାଅଛି, କିନ୍ତୁ କେହି ସିଏ କିନ୍ତୁ ସେହେତୁ ଯୋଉ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ସେ ସମ୍ପର୍କରେ କଥା ନ କହିବା ପାଇଁ ଯାତ୍ରା ପାର୍ଟିର ମାଲିକ କୁହନ୍ତୁ, ଆୟୋଜକମାନେ ମଧ୍ୟ କୁହନ୍ତୁ, ବହୁତ ସେମାନଙ୍କୁ ବାଧ୍ୟ କିଛି କହିଛନ୍ତି ଯେ ସମୟରେ କିଛି ମନ୍ତବ୍ୟ ନ ଦେବା ପାଇଁ ତାଙ୍କ କାହିଁକି ନା ତାଙ୍କ
ବିଲକୁଲ ନରେନ୍ଦ୍ର, ଇଏ ପ୍ରଶ୍ନ ଏଇଥିପାଇଁ ମୁଁ ପଚାରିଲି, କାରଣ ଇଏ ଅଶ୍ଳୀଳ ନାଚକୁ ଦେଇ ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ପୂର୍ବରୁ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଛି ଏବଂ ସେତେବେଳେ ଯେଉଁମାନେ ଡାନ୍ସର, ଯେଉଁମାନେ ଅଭିନେତ୍ରୀ, ସେମାନେ ମଧ୍ୟ କହିଛନ୍ତି ଯେ ଯାହା ଡିମାଣ୍ଡ ଥାଏ, ଯାହା ଆୟୋଜକ, ଯାହା ଯାତ୍ରା ପାର୍ଟିର ମାଲିକ କୁହନ୍ତି, ସେ ଅନୁସାରେ ସେମାନେ ପରଫର୍ମ କରିଥାନ୍ତି। ଏବେ ଆୟୋଜକମାନେ ହସ୍ତକ୍ଷେପ କରିବା ପରେ ସ୍ଥିତି ସୁଧାର ଆସିଥିଲା ଏବଂ ତାପରେ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକୃତରେ ଆୟୋଜକ ବା ଯାତ୍ରା ପାର୍ଟିର ମାଲିକ ସେମାନେ କ'ଣ କହୁଛନ୍ତି? ଇଏ ପ୍ରକୃତରେ ସେମାନେ ଯାହା କହିଥିବେ ସେ ଅନୁସାରେ ହିଁ ଡାନ୍ସର ପରଫର୍ମ କରୁଥିବେ? ସେମାନେ ଏ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେ ଲୀନା, ସିଏ ବର୍ତ୍ତମାନ ଯାତ୍ରା ପାଟ ଯେହେତୁ ଯେତେ ହୋଇହେଲା ହେଲା, ଦର୍ଶକ ମାନଙ୍କର କିଛି ଲୋକ ପଳେଇ ଆସିଲେ, ଯାତ୍ରା ଦେଖିବେ ନାହିଁ। ତାହେଲେ ସେମାନେ ବିଭିନ୍ନ ସାଧାରଣତଃ କୋଭିଡ ପରେ 2 ବର୍ଷ ପରେ ଯେହେତୁ କାଳୀ ପୂଜା ହେଉଛି ଏବଂ ଯାତ୍ରା ହେଉଛି, ଅନେକ ଲୋକ ମଧ୍ୟ ତାଙ୍କ ପରିବାର ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇ ମଧ୍ୟ ଯାତ୍ରା ଦେଖିବାକୁ ଯାଇଛନ୍ତି। ଯେହେତୁ ସେମାନଙ୍କୁ ଭଲ ଲାଗିଲା ନାହିଁ ଏଭଳି ଅଶ୍ଳୀଳ ନାଚ ଏବଂ ଏଭଳି ଦେଖିକି ସେମାନେ ଭଲ ଲାଗିଲା ନାହିଁ ଏବଂ ପ୍ରତିବାଦ କଲେ। ଯେହେତୁ ନୂଆ ଯାତ୍ରା ପାର୍ଟି, ଏହାର ପ୍ରଭାବ ଖରାପ ପଡିପାରେ। ଯାତ୍ରା ପାର୍ଟି ଯେହେତୁ ଭଦ୍ରକରେ ଯାତ୍ରା ପାର୍ଟି ଏବଂ ଯାତ୍ରା ପାର୍ଟି ଭଦ୍ରକରେ ମଞ୍ଚସ୍ଥ କରୁଛି, ଅପେରା ସବୁ ପ୍ରଦର୍ଶନ କରୁଛି, ଯେହେତୁ ଏହାର ଖରାପ ପ୍ରଭାବ ପଡିପାରେ, ତେଣୁକରି ସେଥିପାଇଁ ଯାତ୍ରା ପାର୍ଟିର ଯେଉଁମାନେ ଆୟୋଜକ ଅଛନ୍ତି ଏବଂ ଯାତ୍ରା ପାର୍ଟିର ମାଲିକ ପକ୍ଷରୁ କୁହାଯାଉଛି ତାଙ୍କୁ ଆୟୋଜକ ମାନେ ହାୟର କରି ଆଣିଥିଲେ, କିନ୍ତୁ ଯାତ୍ରା ପାର୍ଟିର ସେ କଳାକାର ନୁହନ୍ତି ବୋଲି ଏହା କହି ଲୋକମାନଙ୍କୁ ବୁଝେଇ ଦିଆଯାଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଘଟଣା ସେ ନୁହେଁ, ପ୍ରକୃତ ପକ୍ଷେ ଯାତ୍ରା
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆୟୋଜକମାନେ ବୁଝାଇ ସୁଝାଇ ଯାତ୍ରାକୁ ପୁଣି ଥରେ ଚଲାଇଥିଲେ। କିନ୍ତୁ କଥା ହେଉଛି, ଯାତ୍ରାର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, କିନ୍ତୁ ଯାତ୍ରାରେ ଏଭଳି ଲଗାତାର ଯେଉଁଭଳି ଭାବରେ ଅଶ୍ଳୀଳ ନାଚ ପ୍ରଦର୍ଶନ କରିବା କଥା ଅଭିଯୋଗ ଆସୁଛି, କୋଉଠି ନା କୋଉଠି ଯାତ୍ରାର ମାନକୁ ତଳକୁ ଖସାଉଛି ଏବଂ ଦର୍ଶକ ଯେଉଁମାନେ ରେଗୁଲାରଲି ଯାତ୍ରା ଦେଖନ୍ତି ସେମାନଙ୍କୁ ମଧ୍ୟ ଇଏ କୋଉଠି ନା କୋଉଠି ଆଘାତ ଦେଉଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।